ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜି 20ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଅଛି। ଆଜି 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 20ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ରହିଥିବା ବେଳେ ଏଥିମଧ୍ୟରୁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର ଓ ଦେଓଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ଜୁଲାଇ 1ରୁ 3 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ପରବର୍ତ୍ତୀ ଖବର, ଆଜି ବିଦେଶରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 10 ଦିନିଆ ବିଦେଶ ଗସ୍ତରେ ଦେଖିବାକୁ ମିଳିଛି ନବୀନଙ୍କ କ୍ରେଜ୍। ତେବେ ଆଜି ବିଦେଶରୁ ଫେରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ଗସ୍ତ ପରେ ଦୁବାଇର ସଫଳତାର ସହ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ପରେ ଦିଲ୍ଲୀ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସେଠାରେ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମଟି ରହିଅଛି। ବିଦେଶ ଗସ୍ତରେ ସବୁଠି ଦେଖିବାକୁ ମିଳିଛି ନବୀନଙ୍କ କ୍ରେଜ୍। ୟୁରୋପ ମହାଦେଶ ପ୍ରବାସୀ ଓଡ଼ିଆଙ୍କ ସହିତ ହେଉ କି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ଓଡ଼ିଶାର ସାମଗ୍ରୀ ବିକାଶର ଚିତ୍ର ହେଉ, ସବୁଠି ଦେଖିବାକୁ ମିଳିଛି ନବୀନଙ୍କ ସ୍ୱତନ୍ତ୍ର ଛାପ। ଭାଟିକାନ ସିଟିରେ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପୋପଙ୍କୁ ସାକ୍ଷାତ କରିଥିଲେ। ଦୁବାଇରେ ସଫଳତାର ସହିତ ଆୟୋଜିତ ହୋଇଛି ମେକ୍ ଇନ୍ ଓଡ଼ିଶାର କନକ୍ଲେଭ୍। ପୁଞ୍ଜି ନିବେଶ ପାଇଁ ଓଡ଼ିଶା କାହିଁକି ବେଷ୍ଟ, ସେ ବିଷୟରେ ନବୀନ ବିସ୍ତୃତ ଭାବରେ ବୁଝାଇଛନ୍ତି। ବଡ଼ ବଡ଼ କମ୍ପାନୀର ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଡିସେମ୍ବର ମାସରେ ହେବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ମଧ୍ୟପ୍ରାଚ୍ୟର ନିବେଶକଙ୍କୁ ନିମନ୍ତ୍ରଣ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନା ଓ ରୂପାର ମୂଲ୍ୟ, ଜାଣନ୍ତୁ କେତେ ରହିଛି ଆଜି ସୁନାର ଓ ରୂପାର ଦାମ। ତେବେ ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ପରି ସୁନା ଓ ରୂପାର ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 47,750 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,750 ଟଙ୍କା ଓ 51,000 ଟଙ୍କା ଛୁଇଁଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇର 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 47,750 ଟଙ୍କା ଓ 51,000 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର କମି ଯଥାକ୍ରମେ 46,750 ଟଙ୍କା ଓ 51,050 ଟଙ୍କା ରହିଅଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 46,830 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 51,090 ଟଙ୍କା ରହିଥିବା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ଅମରନାଥ ଯାତ୍ରା, ଅଗଷ୍ଟ 11ରେ ହେବ ଶେଷ। ତେବେ ଦୀର୍ଘ 2 ବର୍ଷ ବ୍ୟବଧାନରେ ପୁଣି ଥରେ ଆରମ୍ଭ ହୋଇଛି ପବିତ୍ର ଅମରନାଥ ଯାତ୍ରା। ଗୁରୁବାର ଅର୍ଥାତ୍ ଜୁନ୍ 30ରୁ ଔପଚାରିକ ଭାବରେ ଏହି ରଥଯାତ୍ରା ଗୁରୁବାର ଅର୍ଥାତ୍ ଜୁନ୍ 30 ତାରିଖରୁ ଔପଚାରିକ ଭାବରେ ଏହି ଯାତ୍ରାଟି ଆରମ୍ଭ କରାଯାଇଅଛି। ପହଲଗାମ ବେସ୍ କ୍ୟାମ୍ପରେ ପାଖାପାଖି 10,000 ଶ୍ରଦ୍ଧାଳୁଙ୍କ ପହଞ୍ଚି ସାରିଛନ୍ତି। ଏଥର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଅଛି। ଏହି ଯାତ୍ରା 43 ଦିନ ପର୍ଯ୍ୟନ୍ତ ଚାଲିବ। ଜୁନ୍ 30ରୁ ଆରମ୍ଭ ହୋଇଥିବା ଯାତ୍ରା ଅଗଷ୍ଟ 11ରେ ଶେଷ ହୋଇଯିବ। ଏହି ସମୟ ମଧ୍ୟରେ 78 ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ବୋଲି ଅନୁମାନଟି କରାଯାଉଅଛି। ପହଲଗାମ ଓ ବାଲାଟ ବେସ୍ କ୍ୟାମ୍ପରୁ ପ୍ରତିଦିନ ଦଶ ଦଶ ହଜାର ଶ୍ରଦ୍ଧାଳୁ ବାବା ବର୍ଫାନୀଙ୍କ ଦର୍ଶନ କରିଯିବେ। ଏହି ସମୟରେ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ସ୍ଥାନେ ସ୍ଥାନେ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଅଛି। ଅଧିକାରୀଙ୍କ ସୂଚନା ମୁତାବକ, ପବିତ୍ର ଗୁମ୍ଫାରେ ପ୍ରାକୃତିକ ଭାବରେ ସୃଷ୍ଟି ହେଉଥିବା ବରଫ ଶିବଲିଙ୍ଗକୁ ଦର୍ଶନ କରିବାକୁ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ଉଭା ଯାତ୍ରାରେ ଭକ୍ତଙ୍କୁ ମିଳିଛି ଦର୍ଶନର ସୁଯୋଗ। ତେବେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ହେଉଛି ଉଭା ଯାତ୍ରା। ଗତକାଲି ନେତ୍ର ଉତ୍ସବରେ ଲକ୍ଷାଧିକ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରି ସୌଭାଗ୍ୟ ଲାଭ କରିଥିବା ବେଳେ ଆଜି ଉଭା ଯାତ୍ରାର ମଧ୍ୟ ସାଧାରଣ ଦର୍ଶନକୁ ଅନୁମତି ମିଳିଅଛି। ପ୍ରଥମେ ଭୋର 4ଟାରୁ 6ଟା 30 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭକ୍ତ। ପରେ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତିକାନ୍ତ ପାଇଁ ଦର୍ଶନଟି ବନ୍ଦ ରହିଥିଲା। ଏହାପରେ 12ଟା 30ରୁ 1ଟା 30 ଏବଂ ଅପରାହ୍ନ 3ଟା 30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଗା ଦର୍ଶନ କରିପାରିବେ ଭକ୍ତମାନେ। ଭୋଗ ଲାଗୁଥିବା ସମୟରେ ଦର୍ଶନ ବନ୍ଦ ରହିବ। ଘୋଷଯାତ୍ରା ପାଇଁ ଆଜି ପରମ୍ପରା ଅନୁସାରେ ସକାଳେ ଧୂପ ନୀତି ପରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ରଥଖଳାକୁ ବିଜେ କରିଅଛି। ବିଜେ କାହାଳି ବାଜିବା ସହ ବିଧି ଅନୁସାରେ ପ୍ରଥମେ ମହାପ୍ରଭୁଙ୍କ ଜଗନ୍ନାଥ ନନ୍ଦିଘୋଷ ରଥ ଟଣାଯାଇ ରଥ ଖଳାରୁ ସିଂହଦ୍ୱାରକୁ ଅଣାଯିବ। ପରେ ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 2 ବର୍ଷ ପରେ ଏହି ତିଥିରେ ଦର୍ଶନ ମିଳୁଥିବାରୁ ଭକ୍ତଙ୍କ ଭିଡ଼ ଜମିବାର ସମ୍ଭାବନା ଅଧିକ ଅଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛି ପ୍ରଶାସନ। ପରବର୍ତ୍ତୀ ଖବର, ରଥଯାତ୍ରାରେ କମ୍ ବର୍ଷିବ ବର୍ଷା, 4 ତାରିଖରେ ଲଘୁଚାପର ସମ୍ଭାବନା। ତେବେ ରଥଯାତ୍ରାରେ ବିଶେଷ ବର୍ଷା ନାହିଁ। ମୌସୁମୀ ପ୍ରଭାବରୁ ଝିପିଝିପି ବର୍ଷା ହୋଇପାରେ, କିନ୍ତୁ ବଡ଼ ବର୍ଷା ନାହିଁ। ଏଥର ରଥଯାତ୍ରାରେ ପ୍ରବଳ ଜନସମାଗମ ହେବ। ବର୍ଷା ସମ୍ଭାବନା କମ୍ ଥିବାରୁ ଭୀଷଣ ଗରମ ଓ ଗୁଳୁଗୁଳି ଭକ୍ତଙ୍କୁ ଅସ୍ତବ୍ୟସ୍ତ କରିବ। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଜାରି ରହିଅଛି। ବୁଧବାର 13ଟି ଜିଲ୍ଲାରେ କୌଣସି ବର୍ଷା ହୋଇନି। 6ଟି ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଅଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଭଲ ବର୍ଷା ନାହିଁ। କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇଅଛି। ରଥଯାତ୍ରାର ମୌସୁମୀ ପ୍ରଭାବରୁ ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ଲଗାଣ ବର୍ଷା ହେବାର ସମ୍ଭାବନା ନାହିଁ। ଉତ୍ତର ଓଡ଼ିଶାରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ 4 ତାରିଖରେ ଲଘୁଚାପର ରୂପ ନେଇପାରେ, କିନ୍ତୁ ଏହା ପ୍ରଭାବୀ ହେବନି। ଏହା ପ୍ରଭାବରେ ଭାରୀ ବର୍ଷାର ସମ୍ଭାବନା କମ୍ ଅଛି। ହଁ, ଲଗାଣ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଏହି ବିଷୟରେ କହିଛନ୍ତି। ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ପୁନଃ ପ୍ରଚଳନ ହେଲା କରୋନା ଯୋଗୁଁ ବାତିଲ ହୋଇଥିବା 7 ଯୋଡ଼ି ଟ୍ରେନ୍। ତେବେ ଲକଡାଉନ ସମୟରେ ବାତିଲ ହୋଇଥିଲା କିଛି ଟ୍ରେନ୍। ପୁନଃ ଚଳାଚଳ ପାଇଁ ନିକଟରେ ଓଡ଼ିଶାର ଗସ୍ତ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବତଟ ରେଳବାଇର 4 ଯୋଡ଼ି ଟ୍ରେନ୍ ପୁନଃ ପ୍ରଚଳନ କରିବାକୁ ଘୋଷଣା କରିଥିଲେ। ଉପଯୁକ୍ତ ବିଷୟକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପୂର୍ବତଟ ରେଲୱେ ଅଧୀନରେ 7 ଯୋଡ଼ି ଟ୍ରେନ୍କୁ ପୁନଃ ପ୍ରଚଳନ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଟ୍ରେନ୍ଗୁଡ଼ିକ ହେଉଛି ପୁରୀ ସାଇନଗର ଶିରିଡ଼ି ପୁରୀ ଏକ୍ସପ୍ରେସ୍, ପୁରୀ ପାରାଦୀପ ପୁରୀ ଏକ୍ସପ୍ରେସ୍, କଟକ ଭଦ୍ରକ ଏବଂ କଟକ ମେମୁ ସ୍ପେଶାଲ, ବିଶାଖାପାଟନମ କୋରାପୁଟ ବିଶାଖାପାଟନମ ଇଣ୍ଟରସିଟି, ବିଶାଖାପାଟନମ ବ୍ରହ୍ମପୁର ବିଶାଖାପାଟଣା ଏକ୍ସପ୍ରେସ୍, କଟକ ପାଲସା କଟକ ସ୍ପେଶାଲ ଏବଂ ପୁରୀ ତାଳଚେର ପୁରୀ ମେମୁ ସ୍ପେଶାଲ ଟ୍ରେନ୍ଗୁଡ଼ିକ ଚାଲୁ ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଇନଭେଷ୍ଟର ମିଟ୍। ଓଡ଼ିଶାରେ ହେବ 21,800 କୋଟି ଟଙ୍କାର ପୁଞ୍ଜି ନିବେଶ। ତେବେ ଓଡ଼ିଶାରେ ହେବ 21,800 କୋଟି ଟଙ୍କାର ପୁଞ୍ଜି ନିବେଶ। ଦୁବାଇର ଶିଳ୍ପପତିମାନେ କରିବେ ଏହି ପୁଞ୍ଜି ନିବେଶ। ଗତକାଲି ଦୁବାଇରେ ଆୟୋଜିତ ହୋଇଥିବା ଓଡ଼ିଶା ଇନଭେଷ୍ଟମେଣ୍ଟ ମିଟ୍ର କାର୍ଯ୍ୟକ୍ରମ ବିଭିନ୍ନ ଶିଳ୍ପ ପାଇଁ ଶିଳ୍ପପତିମାନେ ଏହି ପୁଞ୍ଜି ନିବେଶ ଓଡ଼ିଶାରେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଶିଳ୍ପପତିମାନେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପୁଞ୍ଜିନିବେଶ କରିବେ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଦୁବାଇ ଓବରୟ ହୋଟେଲରେ ଫିକି ସହଯୋଗରେ ଆୟୋଜିତ ହୋଇଥିବା ଏହି ଇନଭେଷ୍ଟର ମିଟ୍ରେ ଅନେକ ପୁଞ୍ଜି ନିବେଶକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟ ମୁଖ୍ୟ ସଚିବ, ଶିଳ୍ପ ସଚିବ, ଓଡ଼ିଶାରେ ଶିଳ୍ପ ସ୍ଥାପନ କରିଥିବା ଅନେକ ଶିଳ୍ପପତି ମଧ୍ୟ ସାମିଲ ରହିଥିଲେ। ଦୁବାଇର ଏନ୍ବିଟିସି କୋଏତ କମ୍ପାନୀ 5000 କୋଟି ଟଙ୍କା ନିବେଶ କରି ଓଡ଼ିଶାରେ ଏକ ସାର କାରଖାନା ନିର୍ମାଣ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆବୁଧାବି ସ୍ଥିତ ଟ୍ରବିଡ୍ ଗ୍ରୁପର ଭୁବନେଶ୍ୱର ସ୍ଥିତ ଆଇସିଟି କ୍ୟାମ୍ପରେ ନିବେଶ କରିବେ। ସେହିପରି ଲୁଲୁ ଇଣ୍ଟରନ୍ୟାସନାଲ ସପିଂ ମଲ୍ ଓଡ଼ିଶାର 1500 କୋଟି ଟଙ୍କା, ଆରବ ଇଣ୍ଡିଆ ସ୍ପାଇସର ଏଲ୍ସିସି 50 କୋଟି ଟଙ୍କା, ସଭା ରିଏଲିଟି 5000 କୋଟି ଟଙ୍କା ନିବେଶ କରିବେ। ସବୁଠାରୁ ବଡ଼ କଥା ହେଲା, ଏହି ନିବେଶ ଯଦି ଠିକ୍ଠାକ୍ ଆସେ, ତେବେ ହାରାହାରି 20,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଏବଂ ଶୁଭାରମ୍ଭ କରିବେ। ତେବେ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲା ଗସ୍ତ କରି ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଯୋଗ ଦେବା ସହ ଶିକ୍ଷା ଓ ରେଳ ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଓ ଶୁଭାରମ୍ଭ କରିବେ। ରଥଯାତ୍ରା ଦିନ ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ ରଥଯାତ୍ରାରେ ସାମିଲ ହେବାର କାର୍ଯ୍ୟକ୍ରମଟି ରହିଅଛି। ଆଜି ସକାଳୁ ଭୁବନେଶ୍ୱର ପହଞ୍ଚିବା ପରେ ତାଳଚେର ଗସ୍ତ କରିବେ। ତେବେ ଏମ୍ସିଏଲ୍ର ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିବା ସହ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସ ନିର୍ମାଣ ପାଇଁ ଭୂମି ପୂଜନ କରିବାର କାର୍ଯ୍ୟକ୍ରମଟି ରହିଅଛି। ଏହି କାର୍ଯ୍ୟକ୍ରମରେ କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେବେ। ପରବର୍ତ୍ତୀ ପର୍ଯ୍ୟାୟ ଖୋର୍ଦ୍ଧା ରୋଡ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସହ ବିଭିନ୍ନ ରେଳ ପ୍ରକଳ୍ପ କାର୍ଯ୍ୟକ୍ରମରେ ସାମିଲ ହେବେ। ଜୁଲାଇ 1ରେ ଧର୍ମେନ୍ଦ୍ର ପ୍ରଧାନ ପୁରୀରେ ସାମାଜିକ ସଂଗଠନ ଆମେ ଓଡ଼ିଆ ପକ୍ଷରୁ ଆୟୋଜିତ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ହ୍ରାସ କରିବା ପାଇଁ ଜଳ ସଚେତନ ଅଭିଯାନ ସାମିଲ ହେବ। ପୁରୀର ଶରଧା ବାଲିଠାରେ ଭାରତ ସରକାରଙ୍କ ନୂଆ ଓ ପ୍ରସାରଣ ବିଭାଗ ତରଫରୁ ମୋଦି ସରକାରଙ୍କର ଆଠ ସେବା ସୁଶାସନ ଓ ଗରିବ କଲ୍ୟାଣ ପୂର୍ତ୍ତି ଅବସରରେ ଏକ ପ୍ରଦର୍ଶନୀକୁ ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ରାଜଧାନୀର ପହିଲାରୁ ଚାଲିବନି ଡିଜେଲ ଗାଡ଼ି, ଜାଣନ୍ତୁ କେବେ ଯାଏଁ ରହିବ ଏହି କଟକଣା। ତେବେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପ୍ରଦୂଷଣ। ବିଭିନ୍ନ କଳକାରଖାନା, ଗାଡ଼ି ମଟର ଧୂଆଁରେ ପ୍ରଦୂଷିତ ହେବାରେ ଲାଗିଛି ବାୟୁମଣ୍ଡଳ। ଫଳରେ ନାନା ପ୍ରକାର ରୋଗକୁ ଏବେ ଦେଶ ସାମ୍ନା କରିଅଛି। ତେବେ ପ୍ରଦୂଷଣ ଭିତରେ ଭାରତର ରାଜଧାନୀ ଦିଲ୍ଲୀ ସବୁଠାରୁ ଅଧିକ ପ୍ରଦୂଷିତ ରାଜ୍ୟ ଭାବରେ ଗଣାଯାଉଅଛି। ତେଣୁ ଏହି ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସରକାର ନେଇଛନ୍ତି ଏକ କଡ଼ା ପଦକ୍ଷେପ। ରାଜ୍ୟର ପ୍ରଦୂଷଣ ରୋକିବା ପାଇଁ ଡିଜେଲ ଚାଳିତ ଗାଡ଼ି ପ୍ରବେଶ ଉପରେ ରୋକ ଲଗାଇଛନ୍ତି। ଆସନ୍ତା ଅକ୍ଟୋବର 1 ତାରିଖରୁ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ମଧ୍ୟମ ତଥା ଭାରୀ ମାଲବାହୀ ଯାନଗୁଡ଼ିକ ରାଜ୍ୟ ଭିତରକୁ ପ୍ରବେଶ ପାଇଁ ରିହାତି ଦେଶ ଜୋର ଧରିଅଛି। ତେବେ ଏହି ଆଦେଶ ଅନୁସାରେ କେବଳ ବାଣିଜ୍ୟ କ୍ଷେତ୍ରରେ ଲାଗୁ କରାଯିବ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଆମଦାନୀରେ ବ୍ୟବହୃତ ଗାଡ଼ିକୁ ଅନୁମତି ପ୍ରଦାନ କରାଯାଇଅଛି। ଏହି ନିଷ୍ପତ୍ତିକୁ ନେଇ କନଫେଡେରେସନ୍ ଅଫ୍ ଇଣ୍ଡିଆ ଟ୍ରେଡର୍ସ ସମସ୍ତ କ୍ଷେତ୍ରରେ ପ୍ରମୁଖ ବେପାର ସଂଗଠନମାନଙ୍କୁ ଏକ ବୈଠକ ପାଇଁ ଆହ୍ୱାନ ଦେଇଅଛି। ଏହି ସମୟରେ ଦେଶର ପର୍ବପର୍ବାଣୀ ସହିତ ବିହାରର ଏକ ବଡ଼ ସିଜିନ୍, ଯେଉଁଥିରେ ବେପାର ଅନ୍ୟ ମାସମାନଙ୍କ ତୁଳନାରେ ଅଧିକ ହୋଇଥାଏ। ତେବେ ଏହି 5 ମାସ ଏମିତି ଏକ ପ୍ରତିବନ୍ଧକ ଲାଗିଲେ ବେପାର ବାଣିଜ୍ୟ ଉପରେ ଖୁବ୍ ପ୍ରଭାବ ପଡ଼ିବ ବୋଲି କ୍ୟାଟ୍ ତରଫରୁ କୁହାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।